ଆମେ ସବୁ ଅନ୍ଧବିଶ୍ୱାସ ପ୍ରଥା ଇଏ ଆମର ଜାତି ଭାଇମାନଙ୍କୁ ସସମ୍ମାନ ଗାଁକୁ ଫେରେଇ ନେବୁ।
ସମସ୍ତେ ଆନନ୍ଦରେ ରହୁ।
ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ।
ବା
ଦେଖନ୍ତୁ, ଆମର ଯେଉଁ ଏ ଦୁନିଆରେ ଯେଉଁ ଚାଲିଛି, ଯେଉଁ ଆମର ଅନ୍ଧବିଶ୍ୱାସ, ଗୁଣିଆ ଗାରେଡ଼ିଆଲି ଯେଉଁ ଚାଲିଛି, ଗୁଣି ଗାରେଡ଼ିଆଲି ବର୍ତ୍ତମାନ କିଛି ନାହିଁ। ଆମେ ବର୍ତ୍ତମାନ ଯେକୌଣସି ମନେକର କୌଣସି ଯଦି ଇଏ ହେଲା, ଆମେ ଡକ୍ଟର ଦେଖାଇ ପାରିବା ଏବଂ ଗୁଣି ଗାରେଡ଼ିଆଲି କିଛି ନାହିଁ। ଆଉ ଯଦି ଇଏ କରିବା, ଆମେ ବର୍ତ୍ତମାନ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସରେ ଯେଉଁ ବିଶ୍ୱାସ କରୁଛେ, କିଛି ନାହିଁ। ବର୍ତ୍ତମାନ ଏବେ ଯେଉଁ ଆମ ଗଡ଼ହମାରେ ଯେଉଁ ଦୀର୍ଘ ୬ ମାସ ହେଲା ଯେଉଁ ବିତି ଯାଇଥିଲା ଯେଉଁ ଗୋଟେ ଦୁର୍ଘଟଣା ବା ଦୁଃଖଦାୟକ ଘଟଣା, ସେଥିପାଇଁ ଆମେ ବର୍ତ୍ତମାନ ବହୁତ ଦୁଃଖିତ। ଏବଂ ସେ ଯେଉଁ ଭାଇ ଆମର ଯେଉଁ କିଶୋର ଭାଇ ଏବଂ ମଞ୍ଜୁ ଯେଉଁଭଳି ଭାବେ ତାଙ୍କେ ଯେଉଁ ଇଏ ପାଇଛନ୍ତି, ଆମେ ମଧ୍ୟ ଦୁଃଖିତ ପ୍ରକାଶ କରୁଛୁ ଏବଂ ଗ୍ରାମବାସୀ ମଧ୍ୟ ତା ପ୍ରତି ଦୁଃଖିତ ଇଏ ମନୋଭାବ କରୁଛନ୍ତି। ଏବଂ ପୁଲିସ ପ୍ରଶାସନ ଉଦ୍ୟମ ଏବଂ ରମ୍ଭା ଆଇଆଇସିଙ୍କ ଉଦ୍ୟମରେ ଏବଂ ଆମର ଗ୍ରାମବାସୀ ସଭାପତିଙ୍କ ଉଦ୍ୟମରେ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ଆଜି ଯେଉଁ ଆମର ଯେଉଁ ମନ୍ଦିର ପାଖରେ ଯେଉଁ ସମସ୍ତେ ଯେଉଁ କୁସଂସ୍କାର ଦୂର କରିବା ପାଇଁ ଯେଉଁଭଳି ପଦକ୍ଷେପ ନିଆଯାଇଛି, ଏହା ସ୍ୱାଗତଯୋଗ୍ୟ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏତାରୁ ଏ ଅଞ୍ଚଳରୁ ବା ଏ ସମାଜରୁ ଗୋଟେ ଅନ୍ଧବିଶ୍ୱାସ ଦୂର କରିବା ଏବଂ ସମସ୍ତେ ମିଳିମିଶି ଚଳିବା, ଭାଇ ଭାଇ ହୋଇଯାଏ। ଏବଂ ଗ୍ରାମବାସୀଙ୍କ ସହଯୋଗ ଏବଂ ପୁଲିସ ପ୍ରଶାସନ ଯେଉଁ ଉଦ୍ୟମ, ଯାହାଫଳରେ ଆଜି ଗୋଟେ କୁସଂସ୍କାର ଦୂର ହୋଇଛି। ଏବଂ ଆମେ ଗଞ୍ଜାମ ଏସ୍ପିକି ମଧ୍ୟ ମାନେ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଗଞ୍ଜାମ ଏସ୍ପି ମଧ୍ୟ ଆପଣଙ୍କ ଉଦ୍ୟମ ଏବଂ ଏ ଆମର ଅଞ୍ଚଳରୁ କେମିତି ଭାବେ ଇଏ ହେବ, ଦୂର ହେବ, ମୁଁ ସେଥିପାଇଁ ସଚେତନ କରୁଛି ଏବଂ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଏ କୁସଂସ୍କାର ଦୂର ରହିବା ପାଇଁ ମୁଁ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି।
ଗାଁରେ ଯେଉଁ ଗୁଣିଗାଣି ବିଷୟରେ ଏ କିଛି ନୁହଁ। ଏ ଅନ୍ଧବିଶ୍ୱାସକୁ ଦୂର କରି ଆମେ ଆମର ନିଜର ଭାଇ ଭଉଣୀମାନଙ୍କୁ ସସମ୍ମାନ ଗାଁକୁ ଫେରେଇ ନେବୁ। ଏ ସଙ୍କଟେଶ୍ୱର ଠାକୁର ଆଗରେ ମାନେ ମିଟିଂ ରଖିଥିଲୁ। ସେମାନଙ୍କୁ ପୋଲିସ ପ୍ରଶାସନ ଥାଇ ଏ ପ୍ରକାର ଆମେ ସହଯୋଗ ନେଇଥିଲୁ।
ଆଜି ମିଟିଂ, ଆଜି ୬ ମାସ ତଳେ ମୋ ଗ୍ରାମ ଲୋକ ଭୁଲ ବୁଝାମଣା କରି ଏମିତି କିଛି ଦୁର୍ଘଟଣା ଘଟେଇଥିଲେ। ସେଥିପାଇଁ ଆଜି ଆମର ଗ୍ରାମର ଆଜି ଜିଲ୍ଲା ପରିଷଦ ସଭାପତି, ମୋର ଥାନା ଷ୍ଟାଫ ସମସ୍ତେ ଥାଇକିରି ମୋତେ ଆଜି ସସମ୍ମାନେ ମିଳାମିଶା ଗାଁକୁ ଫେରେଇ ନେଉଛନ୍ତି। ଆମେ ଦୁଇ ଜଣ ଗାଁରେ ଆମେ ଭଲରେ ରହିବୁ ଆଉ ମୋ ଗାଁ ଭାଇ ଭଉଣୀମାନଙ୍କ ସହିତ ବି ଖୁସିରେ ରହିବୁ।